ରାଜ୍ୟରେ ଚାଲିଛି ଆଳୁ ଟେନସନ୍। ଟେନସନ୍ ଖସାଇବା ପାଇଁ ରାଜ୍ୟ ସରକାର ୟୁପିରୁ ଆଳୁ ମଗାଇଛନ୍ତି। ଉତ୍ତରପ୍ରଦେଶରୁ ଗୋଟିଏ ଟ୍ରକ୍ ଆଳୁ ସୋମବାର ସକାଳେ କଟକ ଛତ୍ରବଜାରରେ ପହଞ୍ଚିଥିବା ବେଳେ 4 ଟ୍ରକ୍ ଆଳୁ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଥିବା ଜଣାଯାଇଛି। ପଶ୍ଚିମବଙ୍ଗରୁ ଏ ଆଳୁ ଗାଡ଼ି ଗଳାବାଟ ଦେଇ ଆସିଥିବା ସୂଚନା ରହିଛି। ସେହିପରି ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଆଇଗିଣିଆ ମାର୍କେଟକୁ 10ରୁ 12 ଆଳୁ ଟ୍ରକ୍ ପହଞ୍ଚିଛି। ଅନ୍ୟପଟେ ବିଭିନ୍ନ ମାର୍କେଟରେ ଯୋଗାଣ ବିଭାଗ ଅତର୍କିତ ଚଢ଼ାଉ କରିଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ରେଡ୍। ଅସାଧୁ ବ୍ୟବସାୟୀଙ୍କୁ ସୋକଜ୍ ନୋଟିସ୍ ବି କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ବଜାରରେ ଆଳୁ 40 ଟପିଲେ ଆକ୍ସନ ନିଆଯିବ। ଏଣେ ବିଧାନସଭାରେ ବି ଦେଖିବାକୁ ମିଳିଛି ଆଳୁ ତାତି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିଜେଡି ଓ କଂଗ୍ରେସ। ପୋଷ୍ଟର ଦେଖାଇ ବିଜେଡି ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ସରକାର କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ବି ଟାର୍ଗେଟ କରି 300 ଟ୍ରକ୍ ଆଳୁ କେତେ ଦିନ ଯିବ ବୋଲି ପ୍ରଶ୍ନ କରିଛନ୍ତି। ଜବାବରେ ବିଜେପି କହିଛି, 24 ବର୍ଷ ଧରି ବିଜେଡି ସରକାର ପଶ୍ଚିମବଙ୍ଗ ପାଖରେ ମୁଣ୍ଡ ନୁଆଇ ଆଳୁ ଆଣୁଥିଲେ। ହେଲେ ମୋହନ ସରକାର ଏବେ ୟୁପି ଓ ପଞ୍ଜାବରୁ ପର୍ଯ୍ୟାପ୍ତ ଆଳୁ ମଗାଇଛନ୍ତି।